ଟ୍ୟାକ୍ସ, ୱାନ୍ ନେସନ୍। କିନ୍ତୁ ଜିଏସଟିର ପରିସରଭୁକ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ପେଟ୍ରୋଲ ଡିଜେଲକୁ ନ କରିବାର କାରଣ ସାର୍ କୋଉଠି ରହୁଛି?
ସରକାର ପେଟ୍ରୋଲ ଏବଂ ଡିଜେଲକୁ ଗୋଟେ ରାଜସ୍ୱ ଆଦାୟର ଗୋଟେ ପନ୍ଥା ବୋଲିକି ଧରି ନେଇଛନ୍ତି। କିନ୍ତୁ ଉପଭୋକ୍ତାଙ୍କୁ କିଭଳି ଭାବରେ କଷ୍ଟ ହେଉଛି, ଟ୍ରାନ୍ସପୋର୍ଟେସନ୍ ରେଟ୍ ବଢ଼ିଯିବା ଯୋଗୁଁ ପ୍ରତ୍ୟେକ ସାମଗ୍ରୀ, ବିଶେଷ କରି ଅତ୍ୟାବଶ୍ୟକ ସାମଗ୍ରୀ ଡାଲି, ଚାଉଳ, ଲୁଣ, ତେଲ ଏସବୁ ଯେଉଁ ହୁ ହୁ କି ବଢ଼ୁଛି, ୟା ଉପରେ ସରକାରଙ୍କର ଭ୍ରୂକ୍ଷେପ ନାହିଁ। ସରକାର କେମିତି ଖାଲି ରାଜସ୍ୱ ଆଦାୟ ହେବ ତା ଉପରେ କନସେନ୍ଟ୍ରେଟ୍ କରିକି ଏ ଯେଉଁ ପେଟ୍ରୋଲ ଡିଜେଲକୁ 100 ଟଙ୍କାରୁ ପାର କରାଇଲେଣି, ୟା ଦ୍ୱାରା ଲୋକଙ୍କର ଆର୍ଥିକ ମାନଦଣ୍ଡ ସମ୍ପୂର୍ଣ୍ଣ ରୂପେ ଭୁଷୁଡ଼ି ପଡ଼ୁଛି। କିନ୍ତୁ ସରକାର ସମ୍ପୂର୍ଣ୍ଣ ନୀରବ ଏବଂ ଚିନ୍ତା ପ୍ରକଟ କରୁନାହାନ୍ତି। ଯେଉଁ ପ୍ରତିଶ୍ରୁତି ଦେଇକି, ଯେଉଁ ସ୍ଲୋଗାନ ଦେଇକି ଲୋକଙ୍କୁ ଦରଦାମରୁ କିପରି ମୁକ୍ତି ଦେବେ, ଡିଜେଲ ତୈଳ ଦରକୁ, ପେଟ୍ରୋଲ ଏବଂ ତୈଳ ଦରକୁ କିପରି ଭାବରେ ନିୟନ୍ତ୍ରଣ ଭିତରେ ରଖିବେ, ଏ ସମସ୍ତ ପ୍ରକାର କଥା ପାଣିର ଗାର ପାଲଟି ଯାଇଛି।
ସାର୍, ଗୋଟିଏ କୋଉଠି ନା କୋଉଠି ଦେଖାଯାଉଛି ଯେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ସହିତ କୋଉଠି ସାଲିସ ରହିଛି ତା ଭିତରେ।
ନା, କେନ୍ଦ୍ର ବିଶେଷ କରିକି ପେଟ୍ରୋଲ ଡିଜେଲ ଦର ଅର୍ଥ କେନ୍ଦ୍ର ସରକାରଙ୍କୁ ହିଁ ବୁଝାଇଥାଏ। ଷ୍ଟେଟ୍ ମାନେ କିଛି ଟ୍ୟାକ୍ସ ଲଗାଇଥାନ୍ତି, କିନ୍ତୁ ଯେହେତୁ କେନ୍ଦ୍ର ସରକାର ମାତ୍ରାଧିକ ଟ୍ୟାକ୍ସ ଲଗାଉଛନ୍ତି ଏବଂ ପୃଥିବୀରେ 260% ଟ୍ୟାକ୍ସ କୌଣସି ଦେଶ, 200+ ଦେଶ କୌଣସି ଟ୍ୟାକ୍ସ ଆଜି ପର୍ଯ୍ୟନ୍ତ ଲଗାଇ ନାହାନ୍ତି। ଭାରତ ଗୋଟେ ସେ ଭିତରେ ଅନ୍ୟତମ, ଯିଏକି ପେଟ୍ରୋଲ ଡିଜେଲ ଉପରେ 260% ଟ୍ୟାକ୍ସ ଲଗାଇଛନ୍ତି। ତ ତାର ଫାଇଦା ଷ୍ଟେଟ୍ ମାନେ ବାଧ୍ୟ ହେଉଛନ୍ତି, ଦେଖୁଛନ୍ତି ଯେ ସେଣ୍ଟର ନେଉଛି 50 ଟଙ୍କା ଟ୍ୟାକ୍ସ ଆକାରରେ ଆଦାୟ କରୁଛି କି 40 ଟଙ୍କା ଆଦାୟ କରୁଛି, ଆମେ କାହିଁ କରିବୁ? ଯଦି ସେଣ୍ଟର ଟ୍ୟାକ୍ସ କମାନ୍ତା ଏବଂ ଦରକୁ ନିୟନ୍ତ୍ରଣ କରାନ୍ତା, ତାହେଲେ ଷ୍ଟେଟ୍ ମାନେ ମଧ୍ୟ ବାଧ୍ୟ ହୁଅନ୍ତେ। ତ ଇଏ ଗୋଟେ ଦୁଇଟି ସରକାର ଭିତରେ ଗୋଟେ ଷଡ଼ଯନ୍ତ୍ର ଭଳିଆ ବେଳେବେଳେ ଜଣାପଡ଼ୁଛି ଯେ ଉଭୟ ସରକାର ଆପୋଷ ଆଲୋଚନା କରିକି ଏଭଳିଆ ଟ୍ୟାକ୍ସ ବଢ଼ାଇଥିବା ବିଭିନ୍ନ ସମୟରେ ମାନେ ଅନୁମାନ କରାଯାଉଛି।
ସାର୍, ଆଜି କଂଗ୍ରେସ ଯେଉଁ 7 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଯେଉଁ ଦାବି ଧରି ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲେଇଛି, ଏହା କେତେ ଦୂର ପର୍ଯ୍ୟନ୍ତ ଆଗକୁ ଯିବ ସାର୍?
ଦେଖନ୍ତୁ, ଏ ପିପୁଲ ଭଏସ୍, ଲୋକଙ୍କର ଆୱାଜ, କଂଗ୍ରେସ ଦଳ ଗୋଟେ ରେସ୍ପନ୍ସିବଲ୍ ପାର୍ଟି ଏବଂ ଆମ ସରକାର 2014 ମସିହାରେ ଯିବାର ଗୋଟେ ମୁଖ୍ୟ କାରଣ ଦରଦାମ ବୃଦ୍ଧି। ଆମ ଡିଜେଲ ରେଟ୍ 72 ଟଙ୍କା ଥିଲା। ଭାରତୀୟ ଜନତା ପାର୍ଟି ସରକାର କେତେ ଯେ ଆନ୍ଦୋଳନ କରିଛି ଆମ ବିରୁଦ୍ଧରେ, ଯେତେବେଳେ କି international price rate $131 ଥିଲା। ବର୍ତ୍ତମାନ କ'ଣ ଅଛି? ଆବାଉଟ୍ $70 ଅଛି international price, crude oil price. Petrol ଆମେ 82 ଟଙ୍କାର ଆମ ସମୟରେ କେବେ ମଧ୍ୟ ଅଧିକା ଯାଏନି। ଆଜି 105, ଓଡ଼ିଶା ଭଳିଆ ଗୋଟେ ଗରିବ ରାଜ୍ୟରେ ଟପିଲାଣି, ଯେତେବେଳେ କି ଓଡ଼ିଶାର ଗରିବ ଲୋକ ବାଧ୍ୟ ହେଉଛନ୍ତି ସେ ଟଙ୍କା ପେ କରିବା ପାଇଁ। ସୋ ଏ ଯେଉଁ ଆନ୍ଦୋଳନ, ଇଏ ଗୋଟେ ମାଧ୍ୟମ ସରକାରଙ୍କୁ ଚେତାବନୀ ଦେବା ପାଇଁ, କିନ୍ତୁ ଇଏ ହେଉଛି ସାଧାରଣ ଲୋକଙ୍କର କୋହ। ଯେଉଁମାନେ ପେଟ୍ରୋଲ ଡିଜେଲ ପକାଇବା ପାଇଁ ପ୍ରତ୍ୟେକ ଦିନ ପେଟ୍ରୋଲ ପମ୍ପକୁ ଯାଉଛନ୍ତି, ତାଙ୍କ ବ୍ୟଥା ସେମାନେ ହିଁ ଜାଣିଛନ୍ତି। ତ ତାଙ୍କର ବ୍ୟଥାକୁ ପ୍ରକଟ କରିବା ପାଇଁ ଯେଉଁଟା ଆମେ ଗୋଟେ ଉପଯୁକ୍ତ ମାଧ୍ୟମ, ଗରିବ ଲୋକ, ସାଧାରଣ ଜନତାଙ୍କର ଗୋଟେ ପ୍ଲାଟଫର୍ମ କଂଗ୍ରେସ ଦଳ। କଂଗ୍ରେସ ଦଳ 7ରୁ 17 ଚଲେଇଛି, କିନ୍ତୁ ସେ 17 ଯାଇକି ସୀମିତ ରହିବ ନାହିଁ। ଏ ଆନ୍ଦୋଳନ ଆଗକୁ ମଧ୍ୟ ଚାଲିବ ଯେତେବେଳେ ପର୍ଯ୍ୟନ୍ତ ଲୋକକୁ ରିଲିଫ୍ ନ ପହଞ୍ଚୁଛି।
ସାର୍, ଆଉ ଗୋଟେ କଥା, ଉଜ୍ଜଳା ଯୋଜନା ଆଜି ବି ମଧ୍ୟ, ଉଜ୍ଜଳା ଯୋଜନା କେନ୍ଦ୍ର ସରକାର ଆଣିଥିଲେ, କିନ୍ତୁ ଆଜି ମଧ୍ୟ ଫେଲ୍ ମାରିଛି। କିନ୍ତୁ 1000 ଟଙ୍କା ଯେତେବେଳେ ଗ୍ୟାସ୍ର ରେଟ୍ ବଢ଼ିଯାଇଛି, ଗୃହିଣୀ ମଧ୍ୟ ସେ ଭାବୁଛି ଯେ ମୁଁ ଆଉ ଗ୍ୟାସ୍ ରଖିବିନି, ବର୍ତ୍ତମାନ ଫେରିଯିବି ସେଇ ପୁରୁଣା ସଂସାରକୁ।
ନା, ଇଏ ଗୋଟେ ବହୁତ ବଡ଼ ସ୍କାମ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଥମେ କହିଲେ ସ୍ୱେଚ୍ଛାକୃତ ଭାବେ ଆପଣ ସିଲିଣ୍ଡର ଦିଅନ୍ତୁ ଏବଂ ଆମେ ତାକୁ ଗରିବ ଲୋକଙ୍କୁ ବାଣ୍ଟିବୁ ଏବଂ ଗରିବ ଲୋକଙ୍କୁ ଆମେ ସିଲିଣ୍ଡର ଯୋଗାଇ ଦେବାକୁ ଚାହୁଁଛୁ। ଯୋଗାଇ ଦେଲେ ମଧ୍ୟ ୟା ପଛରେ ଗ୍ୟାସ୍ ସିଲିଣ୍ଡର ଦରକୁ ଯେ 800 900 ଟଙ୍କା କରିବେ ଏବଂ ଦୂର ଦୂରାନ୍ତ ଉପାନ୍ତ ଅଞ୍ଚଳକୁ ପହଞ୍ଚିଲା ବେଳେ 1000 ଟଙ୍କା ହେଉଛି, ଇଏ କେହି ଆକଳନ କରୁନଥିଲେ। ପ୍ରଥମେ ଲଲିପପ୍ ଦେଇକି କେମିତି ତା ମନକୁ ଭୁଲେଇକି ପରେ ତା ଉପରେ ଏଭଳି ମାନେ ଚାପ ପକାଇବା, ଇଏ ତ ଅନ୍ୟ କୌଣସି ସରକାର କରିବେ ନାହିଁ। ଗ୍ୟାସ୍ ଏବଂ ଗ୍ୟାସ୍ ଦ୍ୱାରା ଆମ ଭଳିଆ ଲୋକଙ୍କୁ ମଧ୍ୟ 1000 ଟଙ୍କା ଦେଲାବେଳେ, ନବରଙ୍ଗପୁର ମାଲକାନଗିରି ଏରିଆରେ 1000 ଟଙ୍କା ଦେଲାବେଳେ କେତେ କଷ୍ଟ ହେଉଛି, ଆମକୁ କଷ୍ଟ ହେଉଛି। ତ ଯେଉଁମାନେ ମଧ୍ୟବିତ୍ତ ପରିବାର ଏବଂ ଗରିବ ଲୋକ ଅଛନ୍ତି ଏବଂ ଗ୍ୟାସ୍ ନେବା ପାଇଁ ତାଙ୍କୁ ବାଧ୍ୟ କରିଦିଆଯାଇଛି ଗ୍ୟାସ୍ ସିଲିଣ୍ଡର ଦେଇକି, ତ ଏଥିରେ ଆପଣ ଅନୁମାନ କରୁଥିବେ ଲୋକଙ୍କର ବ୍ୟଥା କ'ଣ ହେଉଥିବ। ଏପଟେ ରୋଜଗାର ନାହିଁ, କୋଭିଡ଼ର ମାଡ଼, ତ ୟା ଉପରେ ଅତ୍ୟାବଶ୍ୟକ ସାମଗ୍ରୀର ରେଟ୍ ଏମିତି, ୟା ଉପରେ ଗ୍ୟାସ୍ ସିଲିଣ୍ଡର ଦର ପାଖାପାଖି 1000 ଛୁଇଁଲାଣି। ତ ମାନେ ପରିସ୍ଥିତି ଅତି ଅସମ୍ଭାଳ। ଯେଉଁମାନେ ଲୋକେ ଘର ଚଲାଉଛନ୍ତି, ପରିବାର ପ୍ରତିପୋଷଣ କରୁଛନ୍ତି, ସେମାନଙ୍କର ସ୍ଥିତି ଅତି ଦୟନୀୟ ଏଇ ସରକାର ସମୟରେ, ଇଏ ପ୍ରମାଣିତ ହେଇସାରିଛି।
ସାର୍, କ'ଣ ରହିବ ଆଗାମୀ ଦିନରେ କଂଗ୍ରେସର ଦାବି କ'ଣ?
ଦେଖନ୍ତୁ, ଆମେ ଗୋଟେ ସର୍ବପୁରାତନ ଏବଂ ସର୍ବବୃହତ ଦଳ ଭାବରେ ଲଢ଼େଇ ଆମେ ଲଢ଼ୁଛୁ, କିନ୍ତୁ ସରକାର ପୁରା ଏରୋଗେଣ୍ଟ ସରକାର, ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। କାରଣ ଉଭୟ ନିର୍ବାଚନରେ ଯେଉଁ ବିପୁଳ ସଂଖ୍ୟାର ଭୋଟରେ, ମାନେ ଯେଉଁ ତାଙ୍କେ ଏକ୍ସପେକ୍ଟ ବି କରିନଥିଲେ, ତାଙ୍କୁ ସେ ଯେଉଁ ଭୋଟ ମିଳିଛି, ସେଥିରେ ତାଙ୍କର ମାନେ ଏରୋଗେନ୍ସି ଶତଗୁଣ ବଢ଼ିଯାଇଛି। ସେମାନେ ଭାବୁଛନ୍ତି ଯେ ଏ ଦେଶ ଆମର, ଏ ଲୋକ ଆମର, ଆମେ ଯାହା କହିବୁ ତାହା ଶୁଣିବେ। ଲୋକଙ୍କର ସ୍ଥିତିକୁ ସେମାନେ ବୁଝିପାରୁନାହାନ୍ତି, ପରିସ୍ଥିତିକୁ ବୁଝିପାରୁନାହାନ୍ତି। ବିଗତ 2 ବର୍ଷ ଭିତରେ କୋଭିଡ଼ ଆସିଲା ପରେ ଲୋକେ ମାନେ ଦାଣ୍ଡର ଭିକାର ସଦୃଶ ହେଇଯାଇଛନ୍ତି। ସରକାର 5 କିଲୋ ଚାଉଳ ଦେଇକି ଭାବୁଛି ଯେ ଆମେ ତାଙ୍କ ପାଇଁ ସବୁ କିଛି କରିଦେବୁ। ଲୋକକୁ 5 କିଲୋ ଚାଉଳ ଦରକାର ନାହିଁ। ଏ ଦରଦାମ ବୃଦ୍ଧି ଯଦି ନିୟନ୍ତ୍ରଣକୁ ଆସିବ, ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଯଦି ନିୟନ୍ତ୍ରଣକୁ ଆସିବ, ତାହେଲେ ଲୋକ ସିଧାସଳଖ ରିଲିଫ୍ ପାଇବେ, ସିଧାସଳଖ ସେମାନଙ୍କ ପାଖରେ ଟଙ୍କା ସେମାନେ ସଞ୍ଚୟ କରିପାରିବେ ଏବଂ ସରକାର ଏହା କରିବାକୁ ନାରାଜ। ଏଣୁକରି ଇଏ ଯେଉଁ ମନୋମୁଖୀ ରାଜସ୍ୱ ଆଦାୟ ନାଁରେ, ଡେଭଲପମେଣ୍ଟ ନାଁରେ, କୋଭିଡ଼ ମହାମାରୀ ନାଁରେ ଯେଉଁ ଲୁଟ୍ ଚାଲିଛି ଗରିବ ଲୋକଙ୍କୁ, ମଧ୍ୟବିତ୍ତ ପରିବାରକୁ, ୟାଠୁ ସରକାର ବିରତ ରହୁ, ନହେଲେ ଆଗାମୀ ଦିନରେ ଲୋକଙ୍କର ଆକ୍ରୋଶର ଶିକାର ହେବ ଭାରତୀୟ ଜନତା ପାର୍ଟି ସରକାର।
Please like, share and subscribe to our channel, and your comments are valuable as well.